ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। କଂଗ୍ରେସ ହାତରୁ ଖସିପାରେ ମଧ୍ୟପ୍ରଦେଶ। ଦଳରୁ ଇସ୍ତଫା ଦେଲେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସମେତ 21 ବିଧାୟକ। ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା। ସରଗରମ ମଧ୍ୟପ୍ରଦେଶ ରାଜନୀତି। 94 ବିଧାୟକଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ କଲେ କମଲନାଥ। ସେପଟେ ବିଜେପିର ସିଇସି ବୈଠକ ପରେ ଦିଲ୍ଲୀ ଗଲେ ଶିବରାଜ। କରୋନା ଆତଙ୍କ, କେରଳରେ ପୁଣି 6 ଜଣଙ୍କ ରକ୍ତ ନମୁନା ପଜିଟିଭ। ଭାରତରେ 50 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ଚିକେନ ଉପରେ ଭାଇରସ ମାଡ଼। ଭୋରୁ ଭୋରୁ କଟକରେ 5ଟି ସଚିବ ପାଣ୍ଡିଆନ। ବାଦାମବାଡ଼ିକୁ ଉନ୍ନତମାନର କରିବାକୁ କଲେ ସମୀକ୍ଷା। ଖାନନଗରକୁ ଉଠିବ ବସଷ୍ଟାଣ୍ଡ, ଗୋପାଳପୁରରେ ହେବ ପାର୍କିଂ। ହୋଲିରେ ଅଘଟଣ। ରାୟଗଡ଼ା, କଟକ, ବାଲେଶ୍ୱରରେ ହୋଲି ଖେଳି ଗାଧୋଇବାକୁ ଯାଇ ବୁଡ଼ି 6 ମୃତ। ଆଠଗଡ଼ରେ ରଙ୍ଗ ଖେଳକୁ ନେଇ ଗୋଷ୍ଠୀ ସଂଘର୍ଷ, 12 ଆହତ। ଏବଂ ରଙ୍ଗରେ ଭିଜିଲେ ରାଜନେତା। ଦଳୀୟ କାର୍ଯ୍ୟାଳୟ ଓ ନେତାଙ୍କ ଘରେ ସମର୍ଥକଙ୍କ ଭିଡ଼। ଖେଳିଲେ ପ୍ରାକୃତିକ ରଙ୍ଗ। ଆଗକୁ ଦଳର ଉନ୍ନତି ନେଇ ସଭିଏଁ ଆଶାବାଦୀ।